ବନ୍ଧୁଗଣ, ପୌରାଣିକ କଥାର ଅନୁସାରେ ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ରଙ୍କ ବାସ ରହିଛି। ଇନ୍ଦ୍ର ତାଙ୍କ ଚତୁଃପାର୍ଶ୍ୱରେ କେତେକ ସୁନ୍ଦରୀ ଅପ୍ସରୀଙ୍କ ସହ କାମକ୍ରୀଡ଼ା କରିଥାନ୍ତି। ଇନ୍ଦ୍ରଙ୍କୁ ଦେବରାଜ ମଧ୍ୟ କୁହାଯାଇଥାଏ ତଥା ଦେବତାଙ୍କ ରାଜା। କିନ୍ତୁ ଏହାପରେ ମଧ୍ୟ ଇନ୍ଦ୍ରଙ୍କୁ ପୂଜା କରାଯାଇନଥାଏ। ଇନ୍ଦ୍ର କେବେ ବି ନିଜକୁ କାମବାସନାରୁ ମୁକ୍ତ କରିପାରିନଥିଲେ। କୁହାଯାଉଛି, ଇନ୍ଦ୍ରଙ୍କ ଶରୀର ଅନେକ ନୟନରେ ପରିପୂର୍ଣ୍ଣ ଥିଲା। ପୁରାଣରେ କୁହାଯାଇଛି କି ଇନ୍ଦ୍ର ମହାନ ଋଷି ଗୌତମଙ୍କ ପତ୍ନୀ ଅହଲ୍ୟାଙ୍କ ସହ ଛଳ କରି ତାଙ୍କ ସହ ସଂଭୋଗ କରିଥିଲେ। କିନ୍ତୁ କାହିଁକି, ଏହା ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଏଭଳି ପୌରାଣିକ କଥା ବିଷୟରେ ଜାଣିବାକୁ ପାଇପାରିବେ। ପଦ୍ମପୁରାଣ ଅନୁସାରେ ଥରେ ଇନ୍ଦ୍ର ଭ୍ରମଣ କରିବା ପାଇଁ ବାହାରିଲେ। ଭ୍ରମଣ କରୁ କରୁ ଆକାଶରୁ ତାଙ୍କରି ନଜର ଜଙ୍ଗଲରେ ତିଆରି ହୋଇଥିବା ଏକ ଋଷିଙ୍କ କୁଟୀର ଉପରେ ପଡ଼ିଲା। ଏହି କୁଟୀରରେ ଇନ୍ଦ୍ର ଏକ ବହୁତ ସୁନ୍ଦର ସ୍ତ୍ରୀକୁ ଦେଖିଲେ। ଇନ୍ଦ୍ର ଏହି ମହିଳାକୁ ଦେଖି ବହୁ ମୋହିତ ହୋଇଗଲେ ଏବଂ ନିଜକୁ ଆୟତ୍ତ କରିପାରିଲେ ନାହିଁ। ଏହି କୁଟୀର ମହାନ ତପସ୍ୱୀ ଗୌତମ ଋଷିଙ୍କ ଥିଲା। ଯେଉଁ ସ୍ତ୍ରୀକୁ ଦେଖି ଇନ୍ଦ୍ର ମୋହିତ ହୋଇଥିଲେ, ସେ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ଥିଲେ। ଇନ୍ଦ୍ର ଦେବଲୋକରେ କେତେ ସୁନ୍ଦର ଅପ୍ସରାମାନେ ରହିଛନ୍ତି। ଇନ୍ଦ୍ର ଯେବେ ବି ଚାହିଁବେ କୌଣସି ବି ଅପ୍ସରା ସହିତ ସହବାସ କରିପାରିବେ। କିନ୍ତୁ ଅହଲ୍ୟାଙ୍କ ସୁନ୍ଦରତା ଇନ୍ଦ୍ରଙ୍କୁ ମୋହିତ କରିଥିଲା। ଇନ୍ଦ୍ର ଅହଲ୍ୟାଙ୍କ ସହ ସହବାସ କରିବା ପାଇଁ ବହୁ ଉପାୟ ଚିନ୍ତା କଲେ। ଇନ୍ଦ୍ରଦେବ ଅହଲ୍ୟାଙ୍କ ପ୍ରତି ଗୌତମ ଋଷିଙ୍କ ଉପରେ ଦିନସାରା ନଜର ରଖିଲେ। ଗୌତମ ଋଷି ସର୍ବଦା ସକାଳ ହେବା ଆଗରୁ ଉଠି ପଡ଼ନ୍ତି ଏବଂ ନିଜର ନିତ୍ୟକର୍ମ ସାରିବା ପାଇଁ ନଦୀ କୂଳକୁ ଯାଉଥିଲେ। ସେଠାରେ କିଛି ସମୟ ଅତିବାହିତ କରି ପୁଣି କୁଟୀରକୁ ଆସୁଥିଲେ। ଇନ୍ଦ୍ରଦେବ ଏହି ମୌକାର ଫାଇଦା ଉଠାଇବା ପାଇଁ ଯୋଜନା କଲେ। ଏକ ରାତିରେ ଯେବେ ଗୌତମ ଋଷି ଓ ଅହଲ୍ୟା ଶୋଇପଡ଼ିଲେ, ପୁଣି କିଛି ସମୟ ପରେ ଇନ୍ଦ୍ର ନିଜର ଶକ୍ତି ବଳରେ ପ୍ରତ୍ୟହ ସମୟ ହେବାର କୃତ୍ରିମ ଆବରଣ ବନାଇଲେ। ଗୌତମ ଋଷିଙ୍କୁ ଲାଗିଲା କି ସକାଳ ହେବାକୁ ଯାଉଛି। ସେ ପ୍ରତ୍ୟେକ ଦିନ ଭଳି ଉଠି ପଡ଼ି ନିତ୍ୟକର୍ମ ପାଇଁ ବାହାରି ପଡ଼ିଲେ। ଇନ୍ଦ୍ର ଗୌତମ ଋଷିଙ୍କ ବେଶ ଧାରଣ କରି କୁଟୀର ଭିତରକୁ ପ୍ରବେଶ କଲେ। ଅହଲ୍ୟାଙ୍କୁ ଲାଗିଲା କି ତାଙ୍କରି ପତି ନିତ୍ୟକର୍ମ ସାରି ଆସିଗଲେଣି। ଫଳରେ ଇନ୍ଦ୍ର ଗୌତମ ଋଷିଙ୍କ ବେଶରେ ଅହଲ୍ୟାଙ୍କୁ ମିଠା ମିଠା କଥା କହି ତାଙ୍କ ସହ ସଂଭୋଗ କଲେ। ଅନ୍ୟପଟେ ଯେବେ ଋଷି ନଦୀ କୂଳରେ ପହଞ୍ଚିଲେ, ତେବେ ସେଠାକାର ଜନଜୀବନକୁ ଦେଖି ଋଷିଙ୍କୁ ଆଭାସ ହୋଇଗଲା କି କିଏ ଛଳରେ ସକାଳ ହେବାର ଆବରଣ ପ୍ରସ୍ତୁତ କରିଛି। ଋଷି ନିଜ କୁଟୀରକୁ ଶୀଘ୍ର ପହଞ୍ଚିଲେ। ସେଠାରେ ତାଙ୍କରି ବେଶରେ ଇନ୍ଦ୍ର ଅହଲ୍ୟାଙ୍କ ସହ ସହବାସ କରିଥାନ୍ତି। ଏହା ଦେଖିକରି ଗୌତମ ଋଷି ବହୁତ କ୍ରୋଧିତ ହୋଇଗଲେ। ଗୌତମ ଋଷି ଅହଲ୍ୟାଙ୍କୁ ପଥର ହୋଇଯିବାର ଅଭିଶାପ ଦେଲେ। ପୁଣି କାମବାସନାର ମୋହରେ ଲିପ୍ତ ଇନ୍ଦ୍ରଙ୍କୁ ମଧ୍ୟ ଅଭିଶାପ ଦେଲେ କି ତୁମ ଶରୀର ଉପରେ ହଜାର ହଜାର ଯୋନି ଅଙ୍କୁରିତ ହେବ, ତୁମେ ଚାହିଁକରି ମଧ୍ୟ କୌଣସି ସ୍ତ୍ରୀ ସହିତ ସମ୍ବନ୍ଧ ବନାଇ ପାରିବ ନାହିଁ। ଦେଖୁ ଦେଖୁ ଇନ୍ଦ୍ରଙ୍କ ପୁରା ଶରୀର ଉପରେ ଯୋନି ଅଙ୍କୁରିତ ହେବାକୁ ଲାଗିଲା। ଇନ୍ଦ୍ର ନିଜ ଭୁଲ ଜାଣିପାରିଲେ ଏବଂ ସେ ଗୌତମ ଋଷିଙ୍କୁ କ୍ଷମା ପ୍ରାର୍ଥନା କଲେ। ଋଷି ଇନ୍ଦ୍ରଙ୍କୁ କ୍ଷମା କରିଦେଲେ, କିନ୍ତୁ କହିଲେ କି ଥରେ ଦିଆଯାଇଥିବା ଅଭିଶାପ ପୁଣି ପଛକୁ ଫେରାଯାଇ ପାରିବ ନାହିଁ। ଗୌତମ ଋଷି ପୁଣି କହିଲେ, ତୁମ ଶରୀର ଉପରେ ଅଙ୍କୁରିତ ହୋଇଥିବା ଏହି ଯୋନିଗୁଡ଼ିକ ନୟନରେ ବଦଳିଯିବ। ଏହି କାରଣରୁ ଇନ୍ଦ୍ରଙ୍କ ପୁରା ଶରୀର ନୟନରେ ଭରି ହୋଇଗଲା। ଅନ୍ୟପଟେ ଅହଲ୍ୟା ମଧ୍ୟ ଗୌତମ ଋଷିଙ୍କୁ କହିଲେ କି ମୋତେ ଟିକିଏ ବି ଆଭାସ ହେଲାନି କି ତୁମ ବେଶରେ ଆଉ କିଏ ମୋ ସହ ସହବାସ କରୁଛି, ଯାହାଦ୍ୱାରା ଏଥିରେ ମୋର କୌଣସି ଭୁଲ ନୁହେଁ। ଫଳରେ ଗୌତମ ଋଷି ଅହଲ୍ୟାଙ୍କୁ ବରଦାନ ଦେଲେ କି କିଛି ବର୍ଷ ପରେ ଭଗବାନ ବିଷ୍ଣୁଙ୍କ ଅବତାର ରାମଚନ୍ଦ୍ର ଆସିବେ ଏବଂ ତାଙ୍କରି ସ୍ପର୍ଶରେ ତୁମେ ଆଗ ପରି ଏକ ସୁନ୍ଦର ସ୍ତ୍ରୀ ରୂପେ ଦଣ୍ଡାୟମାନ ହେବ। କିଛି ବର୍ଷ ପରେ ଶ୍ରୀରାମ ବିଷ୍ଣୁଙ୍କ ଅବତାର ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେଲେ। ପରେ ଭଗବାନ ରାମ ହିଁ ଅହଲ୍ୟାଙ୍କୁ ସ୍ପର୍ଶ କରି ତାଙ୍କୁ ସେହି ଅଭିଶାପରୁ ମୁକ୍ତ କରିଥିଲେ। ବନ୍ଧୁଗଣ, ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ। ଏହା ସହ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଧନ୍ୟବାଦ।